ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ଦୁଇଟି ବଳଦ ଉପରେ ଆଧାରିତ କାହାଣୀଟିଏ। ଜଣେ ସୁସ୍ଥ ସବଳ ଆଉ ଜଣେ ଦୁର୍ବଳ ବଳଦଟିଏ। ଆସନ୍ତୁ ଜାଣିବା ପୂର୍ବଜନ୍ମରେ ଏମାନେ କ'ଣ ଥିଲେ। ଯେଉଁ ବଳଦଟି ସୁସ୍ଥ ସବଳ ରହିଥିଲେ ସେ ଗରାଖ ଥିଲେ ଏବଂ ଯେଉଁ ବଳଦଟି ଦୁର୍ବଳ ସେ ବେପାରୀ ଥିଲେ, ସଉଦା ଦୋକାନୀ ଥିଲେ। ସେହି ଗରାଖ ସଉଦା ଦୋକାନୀ ନିକଟକୁ ସଦାବେଳେ ଗମନ କରନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ କିଣିଥାନ୍ତି ଏବଂ ନିଜର ଗୃହକୁ ପ୍ରତ୍ୟାଗମନ କରନ୍ତି। ଥରେ ଅନେକ ଦ୍ରବ୍ୟ ଆଣିଥିଲେ ଏବଂ ବାକିରେ ବହୁତ ଜିନିଷ ଆଣିଥିଲେ। କହିଥିଲେ, ଭାଇ ମୁଁ ସୁଝିଦେବି। ଏସବୁ କହି ଯେତେବେଳେ ସଉଦା ଦ୍ରବ୍ୟ କିଣି ନିଜର ଗୃହକୁ ଆସିଲେ, ଇତିମଧ୍ୟରେ ତାଙ୍କର ଦେହାନ୍ତ ଘଟିଲା, ଅର୍ଥାତ୍ ଗରାଖଙ୍କର ମୃତ୍ୟୁବରଣ ଘଟିଲା। ପଇସା ଦେଇଥିଲେ କି ଦେଇନଥିଲେ, ଋଣୀ ହୋଇଗଲେ। ପୁଣି ସେପଟେ ସେଇ ଦୋକାନୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଉଭୟଙ୍କର ମୃତ୍ୟୁ ଘଟିଥିଲା। ପୁଣି ପରଜନ୍ମରେ ଜଣେ ବଳଦ ହୋଇ ଆସିଲେ। କେଉଁ ବଳଦ? ସୁସ୍ଥ ସବଳ ବଳଦ। ଗରାଖଟି ସୁସ୍ଥ ସବଳ ବଳଦ ରୂପରେ ମର୍ତ୍ତ୍ୟପୁରକୁ ଆସିଲେ। ଦୋକାନୀ ଯିଏ ଥିଲେ ଦୁର୍ବଳ ବଳଦ ରୂପରେ ଧରାପୃଷ୍ଠକୁ ଆସିଲେ। ସେଇ ଦୁର୍ବଳ ବଳଦଟି ଗୋଟିଏ ଗରିବ ଘରେ ରହୁଥିଲେ। ସେ ଲୋକଟିର କିଛି ବି ନାହିଁ ଏବଂ ଅତି ଦୁଃଖରେ କଷ୍ଟରେ ନିଜର ପରିବାର ଚଲାଉଥିଲେ। ଇତିମଧ୍ୟରେ ସୁସ୍ଥ ସବଳ ବଳଦଟି ଗୋଟିଏ ଧନୀ ମହାଜନ ନିକଟରେ ରହିଥିଲା। ଅଦ୍ଭୁତମୟ ବିଶାଳମୟ ଶରୀରକୁ ଧାରଣ କରିଥିଲେ। ଘୋଷଣା କଲେ, ଯିଏ ମୋ ବଳଦକୁ ଲଢ଼େଇରେ ପରାସ୍ତ କରିବ, ମୁଁ ତାଙ୍କୁ ଅନେକ ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ, ସୁନା ଏସବୁ ପ୍ରଦାନ କରିବି। ଏଇସବୁ ଘୋଷଣା ହେଲା, ଯାହାଫଳରେ ଅର୍ଥ ଆଶାରେ ସେଇ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ବଳଦମାନେ ଆସୁଥିଲେ, ସମର ହେଉଥିଲା। ସେଇ ସୁସ୍ଥ ସବଳ ବଳଦଟି କ'ଣ କରୁଥିଲେ? ଏଭଳି ଭାବରେ ଲଢ଼େଇ କରୁଥିଲେ ଯେ କାହାକୁ ଖଣ୍ଡିଆ ଖବରା କରୁଥିଲେ, କାହାକୁ ମାରି ଦେଉଥିଲେ, କିଏ ଭୟରେ ଦୌଡ଼ି ପଳାଇ ଯାଉଥିଲେ। ଏଇସବୁ ପ୍ରକ୍ରିୟା ଚାଲୁଥିଲା। ଠିକ୍ ସେହି ସମୟରେ ଦୁର୍ବଳ ବଳଦଟି କହିଲେ, ତାଙ୍କର ମୁରବୀକୁ କହିଲେ, ମୋତେ ସେଇ ସ୍ଥାନକୁ ନିଅନ୍ତୁ, ମୁଁ ସେଇ ଦୁର୍ବଳ ହୋଇପାରେ ସତ, କିନ୍ତୁ ସେଇ ସବଳ ବଳଦକୁ ମୁଁ ପରାସ୍ତ କରିପାରିବି। ଲୋକଟି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ତୁ ତ ଠିକ୍ ଭାବରେ ଖାଉନୁ କିମ୍ବା ମୁଁ ଖାଇବାକୁ ଦେଇପାରୁନି, ଅର୍ଥ ଅଭାବ ରହିଛି, ଏତେ ଦୁର୍ବଳ ଶରୀରକୁ ଧାରଣ କରି କିଭଳି ଭାବରେ ସମରରେ ଲଢ଼େଇରେ ଜିତିବୁ? ଦୁର୍ବଳ ବଳଦଟି କହିଲେ, ଆରେ ମୋ କଥା ମାନ, ମୋତେ ସେଇ ସ୍ଥାନକୁ ନେଇଯାଅ, ଦେଖିବ ମୁଁ ତାକୁ ପରାସ୍ତ କରି ବହୁତ ଅର୍ଥ ରୋଜଗାର କରିବି, ତୁମେ ନିଶ୍ଚିତ ଭାବରେ ସେସବୁ ପାଇବ। ବଳଦ କଥାରେ ମୁରବୀ କ'ଣ କଲେ? ନେଇଗଲେ, ସେଇ ସମର ସ୍ଥାନକୁ ନେଇଗଲେ, ରଣକ୍ଷେତ୍ରକୁ ନେଇଗଲେ। ଅନେକ ଲୋକ ଉପସ୍ଥିତି ଜାହିର କରିଥିଲେ। ବଳଦ, ଦୁର୍ବଳ ବଳଦଟି ସେଇ ରଣକ୍ଷେତ୍ରରେ ରହିଥାନ୍ତି ଏବଂ ସେଇ ସବଳ ବଳଦଟି ଯେତେବେଳେ ରଣକ୍ଷେତ୍ରକୁ ଆସିଲେ, ଭୟଙ୍କର ଭାବରେ ହୁଙ୍କାର ଦେଲେ ଏବଂ ଯେତେବେଳେ ଲଢ଼େଇ କରିବା ପାଇଁ ଆସିଲେ, ଅର୍ଥାତ୍ ଦୁର୍ବଳ ବଳଦଟି ପଛ କରି ରହିଛନ୍ତି। ଯେତେବେଳେ ସବଳ ବଳଦଟି ତାର ପିଛାକୁ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ, ଶିଙ୍ଗକୁ ହଲେଇ ହଲେଇ ଆସିଥିଲେ, କ'ଣ ଘଟିବ? ବୁଲି ପଡ଼ିବେ। ବୁଲି ପଡ଼ିବା ମାତ୍ରକେ ସବଳ ବଳଦଟି ଦୁର୍ବଳ ବଳଦକୁ ସାମ୍ନାସାମ୍ନି ଦେଖିଲେ। ଦେଖିବା ମାତ୍ରକେ କ'ଣ କରିବେ? ଋଣୀ ହୋଇଛନ୍ତି ନା, ଯେଉଁମାନେ ଯାହାଙ୍କ ଠାରୁ ଗ୍ରହଣ କରିଥାନ୍ତି, ଋଣୀ ହୋଇଥାନ୍ତି, ତାଙ୍କର ମୁଣ୍ଡ ଉପରକୁ ରୁହେ ନା ତଳକୁ ରୁହେ? ତଳକୁ ରହିବ। ଦେଖିବା ମାତ୍ରକେ ମୁଣ୍ଡକୁ ତଳକୁ କରି ରହିଲେ। କାହିଁକି ନା ସେଇ ସୁସ୍ଥ ସବଳ ବଳଦଟି ଚିହ୍ନି ପାରିଲେ, ଆରେ ମୁଁ ତ ୟାଙ୍କ ଠାରୁ ବହୁତ କିଛି ଦ୍ରବ୍ୟ ନେଇଛି, ଟଙ୍କା ପ୍ରଦାନ କରିନାହିଁ, ବାକି ଟଙ୍କା ରହିଛି, ମୁଁ ଦେଇନାହିଁ, ମୁଁ ଦେଇନାହିଁ, ଏଇ କଥା ମନକୁ ଆସିଲା। ଯାହାଫଳରେ କ'ଣ ଘଟିବ? ମୁଣ୍ଡକୁ ତଳକୁ ନୁଆଇଥିଲେ। ଆଉ ଯୁଦ୍ଧ କରିବେ କି, ସମର କରିବେ କି? କରିନଥିଲେ। ସେପଟେ ସେଇ ଦୁର୍ବଳ ବଳଦଟି ସବଳ ବଳଦକୁ ଚାହୁଁଥିଲେ, ଚାହିଁ ରହିଥିଲେ। କ'ଣ ଘଟିବ? ଯୁଦ୍ଧ କରିନଥିଲେ ଏବଂ ଇଏ ଚାହିଁ ରହିଲେ। ଘୋଷଣା କରାଗଲା। କ'ଣ କରାଗଲା? ସେଇ ଦୁର୍ବଳ ବଳଦକୁ ବିଜେତା ରୂପରେ ଘୋଷଣା କରାଗଲା। କାହିଁକି ନା ସର୍ତ୍ତ ଥିଲା, ଏହି ସବଳ ବଳଦଟି ସମସ୍ତଙ୍କୁ ଖଣ୍ଡିଆ ଖାବରା କରୁଥିଲେ, କିଏ ଭୟଭୀତ ଅବସ୍ଥାରେ ଦୂରେଇ ଯାଉଥିଲେ, କାହାକୁ ମଧ୍ୟ ହତ୍ୟା କରୁଥିଲେ, ମାରି ଦେଉଥିଲେ। ଯେହେତୁ ଦୁର୍ବଳ ବଳଦକୁ ଦେଖି ସମର କରିନଥିଲେ, ଆକ୍ରମଣ କରିନଥିଲେ, ଅର୍ଥାତ୍ ଭୟଭୀତ ହୋଇଯାଇଛନ୍ତି। ଯିଏ ଭୟଭୀତ ହେବ ତାକୁ ବିଜେତା ରୂପରେ ଗଣନା କରାଯାଇପାରିବ କି? କଦାପି ନୁହଁ। ସେଇ ଦୃଷ୍ଟିରୁ ଦୁର୍ବଳ ବଳଦକୁ ବିଜେତା ରୂପରେ ଘୋଷଣା କରାଗଲା ଏବଂ ମୁରବୀ ବହୁତ କିଛି ଅର୍ଥ ଗ୍ରହଣ କଲେ, ହାସଲ କଲେ, ପୁରସ୍କାର ପାଇଲେ। ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କରୁଛନ୍ତି, ଠିକ୍ ସେହି ସମୟରେ ମୁରବୀ ପଚାରୁଛନ୍ତି, ଆରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେଇ ସୁସ୍ଥ ସବଳ ବଳଦଟି ଭୟଙ୍କର ଭାବରେ ତୁମ ଆଡ଼କୁ ଗମନ କରୁଥିଲେ, ଆକ୍ରମଣ କରିବା ପାଇଁ ଯାଉଥିଲେ, ହଠାତ୍ କି ତୁମକୁ ଦେଖି, ତୁମର ମୁଖକୁ ଦେଖି କ'ଣ ପାଇଁ ମୁଣ୍ଡ ନୁଆଇଥିଲେ? ସୁନ୍ଦର ଭାବରେ ସେଇ ଦୁର୍ବଳ ବଳଦଟି କହିଥିଲେ, ଆରେ ପୂର୍ବ ଜନ୍ମରେ ଇଏ ନା ମୋର ଧାରିଛି, ଗାଉଁଲି ଭାଷା, ମୋର ଋଣୀ ହୋଇଛି, ମୋ ପାଖରୁ ଧାର ନେଇଛି, ଋଣମୁକ୍ତ ହୋଇନାହିଁ, ଟଙ୍କା ପ୍ରଦାନ କରିନାହିଁ, ଯାହାଫଳରେ ଦେଖିବା ମାତ୍ରକେ ମୁଣ୍ଡକୁ ନୁଆଇଁ ଦେଲା ଏବଂ ମୁଁ ବିଜୟ ହାସଲ କଲି। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ମୋର ପ୍ରିୟ ଭାଇ ଭଉଣୀମାନେ, କାହାଙ୍କ ଠାରୁ କିଛି ବି ଗ୍ରହଣ କରନ୍ତୁ ନାହିଁ, ଧାର ମାଗନ୍ତୁ ନାହିଁ, ଋଣମୁକ୍ତ ହୁଅନ୍ତୁ। କାହିଁକିନା ଋଣୀ ହେଲେ ପୁଣି ଏ ଧରାପୃଷ୍ଠକୁ ଆସିବା ପାଇଁ ପଡ଼ିଥାଏ ଋଣ ପରିଶୋଧ କରିବା ପାଇଁ। ଯେପରିକି ମୁକ୍ତି ନ ପାଇଥିବା ହେତୁ ବାରମ୍ବାର 84 ଲକ୍ଷ ଯୋନି ଆମକୁ ଭୋଗ କରିବା ପାଇଁ ପଡ଼ିଥାଏ, ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ ପଡ଼ିଥାଏ। ଯେତେବେଳେ ଏ ଜୀବ ମୁକ୍ତି ପାଇବ, ଧରାପୃଷ୍ଠକୁ ଆସିବ କି? କାହିଁକି ନା ଋଣମୁକ୍ତ ହୋଇନାହିଁ, ମୋକ୍ଷ ପ୍ରାପ୍ତ ହୋଇନାହିଁ, ଏଇସବୁ ପ୍ରକ୍ରିୟା ଘଟୁଛି। ଠିକ୍ ସେଇଭଳି ଭାବରେ ଯଦି ଆମେ ଋଣମୁକ୍ତ ନ ହେବା ନା, ନିଶ୍ଚିତ ଭାବରେ ପରିଶୋଧ କରିବା ପାଇଁ ଅନେକ ଯୋନି ପ୍ରାପ୍ତ ହେବା ପାଇଁ ପଡ଼ିଥାଏ। ଏହି କାହାଣୀରୁ ଆମେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।